ନମସ୍କାର ସାଙ୍ଗମାନେ, ହାପି ନ୍ୟୁ ଇୟର୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ପରିବାର ହସ ଖୁସିରେ ସଦାବେଳେ ଭଲରେ ରୁହ, ସୁସ୍ଥରେ ରୁହ। ତ ଜୀବନରେ କ'ଣ ଅଛି? ସମସ୍ତଙ୍କ ଜୀବନରେ ତ ଦୁଃଖ ସୁଖ ଏମିତି ଲାଗି ରହିଛି, ଅଭାବ ଅସୁବିଧା, କିନ୍ତୁ ପରିବାର ସହ ମିଶିକି ରହିଲେ ସେଇଟା ହିଁ ଜଣାପଡ଼ିବନି। ଆଉ ବର୍ତ୍ତମାନ ତ ମୁଁ କାଲି ଦେଖିଥିବେ କଟକରୁ ପଳେଇ ଆସିଲି, କିନ୍ତୁ ବଡ଼ମ୍ବାରେ ଆଉ କିଛି ବ୍ଲଗ୍ ବନେଇ ପାରିନି, ଯେହେତୁ ବୋଉ ନଥିଲେ। ସୁମନକୁ ଧରିକି କାମ କରିବା, କାରଣ ପ୍ରବଳ କାମ, ଘର ଦ୍ୱାର ପୁରା ଅସନା ହେଇଥିଲା। ଯେହେତୁ 5-6 ଦିନ ନଥିଲୁ, ଘର ଦ୍ୱାର ପୁରା ଅସନା ହେଇଯାଇଥିଲା। ଆଉ କିଛି ଭିଡ଼ିଓ କରିଲାଣି। ଇଆଡ଼େ ଥୁଆ ଥୁଇ, ଇଆଡ଼େ ସୁମନକୁ ଜଣେ ଧରିବ, ଆଉ ମୋବାଇଲ ଧରିକି ଭିଡ଼ିଓ କରିବା ତାଙ୍କ ପାଇଁ ସମ୍ଭବ ହେଇପାରୁନି। ଆସୁ ତ ସେମିତି ଭିଡ଼ିଓ ବନେଇବା ପାଇଁ ତା'ର ଇଣ୍ଟରେଷ୍ଟ ନାହିଁ, ତାକୁ କେତେ ବାଧ୍ୟ କରିବ। ଆଉ ଏମିତି ଥୁଆ ଥୁଇ ସରିଲା, ଆଉ ଶୋଇପଡ଼ିଲୁ, ହାଲିଆ ଲାଗିଲା, ପୁରା ଟାୟାର୍ଡ଼। ବାପା ତ ତା ଭିତରେ ପଳେଇଲେ ସିଏ ଆସିକି ଛାଡ଼ି ଦେଇକି। ଆଉ ୟା ଭିତରେ ମୁଁ ସକାଳୁ ସକାଳୁ ବି ଆଜି ଘରକୁ ପଳେଇ ଆସିଲି, ଯେହେତୁ ନୂଆ ବର୍ଷଟା ଅଛି, ଘରକୁ ଟିକେ ପଳେଇ ଆସିଲି। ବିକାଶ ଲାଇକା ଯେହେତୁ ଆସିଛନ୍ତି, ଦେଖା ଦେଖି ଟିକେ ହେଇଯିବୁ, ଖୁସି ଲାଗିଲା। ଆଉ ମୋର ବି ଟିକେ ଆଜି ଭୋଜି ଭାତ ଅଛି, ଏମିତି ଅଛି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଲାଷ୍ଟ ଟାଇମ୍ ଖୁଡ଼ି ଦେଖିଲୁ, ସେ ତ ଦେଖିବାକୁ ଆଇଛି, ତାକୁ ଦେଖିବାକୁ ଗଲୁନି ଯେ।
ଆମେ ତ ସକାଳୁ ଯାଇଥାନ୍ତୁ।
ଆମେ ତ ସକାଳୁ ଯାଇଥାନ୍ତୁ।
ଯାଇଥାନ୍ତ।
ଆମେ ଯିବା କଥା ଯେ ବାହାରିଲା ବେଳକୁ
ଏକାଥରେ ଯାଇ ହବନି, ଏଠି ଓହ୍ଲେଇକି ଆଉ ନେଇକି
ସେତେବେଳକୁ ରେଡି ହେଇଥିଲା ସେ। ଏଁ? ଖେଳୁନୁ।
ଏ ତୁ ମୁଁ ଭିଡ଼ିଓଟା କରୁଛି, ଲୁଗାଟା ଆଣିଛି ତ ଦେଖାଯାଏନି। ଯିବା।
କୁଆଡ଼େ ଯିବା?
ତା ମୁହଁ ଯାକ ଦେଖୁଛୁ ତ, ମଶା କାମୁଡୁଛନ୍ତି ତା ମୁହଁରେ।
ହଁ ପରା।
କାଲି ତ କଟକରୁ ବାହାରିକି ଆସିଥିଲୁ ଯେ ଏଇଠି ଏବେ ଆସିକି ପହଞ୍ଚିଲୁ। ଆଉ କ'ଣ ବଡ଼ମ୍ବାରୁ ଝାଜିଆ। ହଉ, ତ କ'ଣ କରିଛୁ? ଶିଲା ଭାତକୁ ମାଛ ଭଜା ବେଲାଟାକୁ ଆମେ ଖାଇବୁ। ବୋଉ କ'ଣ ଖାଇଛନ୍ତି? କାହ୍ନୁ ଖାଇନି। ଆରେ ମୋ ସୁମନୁ କିଏ ନେଇକି ଯାଇଛି? ଏ ଖଁ ଖଁ ହେଇକି ଆ ଦେହ ଖରାପ।
ପିଠା ଖାଇବୁ, ଚକୁଳି ପିଠା ତୁ ଖାଇବୁ।
ଚକୁଳି ଭଜା ଖାଇବୁ।
ଦଦାକୁ ଖୁଡ଼ିକି କାହ୍ନାକୁ ଝୁରି ଝୁରି ଏ ଏକାଥରେ ଦେହ ଖରାପ ହେଇଗଲା ମୋ ପୁଅର। ଆଉ ଦଦା ଯାଇକି 3 ଦିନ ଶୋଇକି ଯାଇଥାନ୍ତା।
ଆମ କାମ ବି ହେଇଗଲା।
ହେଇଗଲା, ଆଉ ଆସିବା ତାହେଲେ।
ଘଣ୍ଟା ସାଙ୍ଗେ ସାଙ୍ଗେ ହେଲା, ଯାଉ ଯାଉ ଗୋଟେ ଦିନ ଘଣ୍ଟେ ଭିତରେ। ଆଉ ଏଇଠି
ଆଉ ଶିଲା ତ ଆକାଉଣ୍ଟରେ ତ ପଇସା ଥିଲା, ହେରା କଳଙ୍କି ଲାଗିଥାନ୍ତା କି ନାଇଁ?
ଟ୍ରାନ୍ସଫର କରିଦେଲି କଟକ। ଆଉ ଏଇଠି ହଁ, ଚିତ୍ତ ଭାଇ ପାଖରେ କରିକି, ଚିତ୍ତ ଭାଇ ପାଖରେ ଏଇଠି ଗଲା ବେଳକୁ ତାକୁ ପଚାରିଲି, କହିଲି କଣ ଦରକାର?
ନା ହଉ।
ଏଇଠି କରିଦିଅ, ଏଇଠି ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଯେ ସାଙ୍ଗେ ସାଙ୍ଗେ ବୋଲି କଣ, ସେ ତ ଏଠୁ ଏଠିକି ଗୋଟେ ହଁ କି ଗୋଟେ।
ଆଉ ଗୋଟେ ଚଟିକି ଆଣିଛୁ?
ଦେଇଛି ଏଠି।
କଣ କହୁଛୁ?
ଅଧଘଣ୍ଟାରେ ହେଇଗଲା। ଅଧଘଣ୍ଟା ପ୍ରୋଗ୍ରାମ ହେଲା। ଆଉ ଏଇଠି ଦାଣ୍ଡଟା ଟିକେ କାମ ହେଲା।
ତମେ ବିକାଶ ପାଇଁ ଭଜା ରଖିନ?
ଶାଗ ଭଜା ଅଛି।
ମାଛ ରନ୍ଧା ହବ।
ଓହୋ।
କେତେ ଟଙ୍କା? କଣ ଖାଇବୁ ଯଦି ବାବାଙ୍କଠୁ ଖାଇବୁ ଆଁ?
ଆଉ ଟିକେ ବାବା ମାନେ ଦୂରକୁ ବସୁନ, ଆଉ ଟିକେ ଦୂରକୁ।
ଶିଲା ସେ ଭାତ ଖାଇବନି କହୁଛି। ବୋଉ ଆସନ ନାହିଁ।
ଆରେ ପୁଅ, ମାମା କୋଉଠି ବସିବ? ବଡ଼ ମାମା।
ଏଁ? 35 ଟଙ୍କା ଆଣିଥିଲି, ଭଲ ପିଆଜ ହେଇଥିଲା। ଆଜି ବି ପିଆଜ ଆମର ସରିଗଲା।
ଏ ପୁଅ, ଆମେ ଆଇଲା ବେଳକୁ ଯୋଉ ଗାଡି।
ତ ଆମେ ଗଲାବେଳକୁ ତ
ଶିଲା ତୋର ଏ ବର୍ଷ ଯାଉଛି ନାହିଁ।
ରସୁଣ ଅଛି ହେରେ?
ରସୁଣ ଗୋଟେ କଥା ଖାଲି କଥା ଭୁଲ ପାଞ୍ଚ ଗୋଟା ହେଇଥିଲା ରସୁଣ। ଜଲ୍ଦି ଜଲ୍ଦି ବାହାରେ।
କାହ୍ନୁ ତ କଟକ ପଳେଇବ ଆଜି।
ବର୍ତ୍ତମାନ ତ ପଖାଳ ଖାଇକି ସରିଲା, ଆଉ ମୁଁ ବର୍ତ୍ତମାନ ବାହାରିଲି ଆମ ଘରକୁ ଯିବାକୁ। ନାନୀମାନେ ଆସିଲେଣି କ'ଣ, ଫୋନ୍ ତ ସମସ୍ତେ କରିଥିଲେ। ଶିଲା ହେଇକା ପଳେଇବେ ଆଉ ଟିକେ ପରେ, ଦେଖା ଦେଖି ଆଉ ହେଇପାରିବନି।
ତାକୁ ବର୍ତ୍ତମାନ ତ ସେଠି ଖାଇ ପିଇ ସାରିକି ପଳେଇ ଆସିଲି। ଆମ ଘରତେ ଆସିଲିନି ଘଣ୍ଟେ ହେଲା, ହଁ ଘଣ୍ଟେ ହେଲା ଆସିଲିନି। କିନ୍ତୁ ଆମ ନାନୀମାନେ ସବୁ ଏକାଠି ହେଇନଥିଲୁ, ସବୁ ଲେଟ୍ରେ ଆସିଲେ।
ଘର ଜଞ୍ଜାଳ କାମ ଫାମ ସାରିକି ସବୁ ଆସିଲେ। ଆଉ କିନ୍ତୁ ମୋ ଭାଉଜଙ୍କର ଯାହା ହଉ ଝିଅଟି ହେଇଛି, କିନ୍ତୁ ମୋ ବାପା ବୋଉ କେହି ଭାଉଜ କେହି ନାହାନ୍ତି। ସମସ୍ତେ ଥିଲେ ଟିକେ ଗହଳି ଲାଗିଥାନ୍ତା। ଆଉ
ବହୁତ ବଢିଆ ଭାଉଜ।
ସବୁ ଭଉଣୀ ତ ଏକାଠି ହେଇପାରିଲୁନୁ, ଯାହା ଯାହା କାମ ପଡ଼ୁଛି। ଆଜି ଯେହେତୁ 1 ତାରିଖ, ସବୁଆଡ଼େ ସମସ୍ତଙ୍କର ପ୍ରୋଗ୍ରାମ୍ ଅଛି। ମୀରା ହସୁଛି। ମୀରା, ମୀରା କିନ୍ତୁ ଭିଡ଼ିଓଟା ଦେଖିଦେଉଛି ମାଉସୀର।
ବହୁତ ବଢିଆ।
ନାଇଁ ମ, ପାଣି ଦେଇଥା, ନହେଲେ ଚାଉଳ ପକେଇ ବାହାର କରିଦେବାନି ନା? ପକେଇ ସାରିଲୁଣୁ? ହଁ, ତାହେଲେ ଜୋର ଆଉ ଗୋଟେ ଚୁଲି ନାହିଁ? ହଁ, ଇଟା ଗୋଟେ କରିଦେଇକି ସେଥିରେ ଡାଲିଟା ବସେଇଦବା ମୁଁ। ଏ ନାନୀ, ଏ ନାନୀ, ନାନୀ, ଏ କହୁଛନ୍ତି ଦେରି ହବ ରାତି ଯାକ ଦୁଃଖ ସୁଖ ହବାରେ ପକୋଡ଼ି ଆଣି ଛାଣିକି।
ସମସ୍ତେ ରହିବେ କି?
ମୁଁ ରହିବି ନାନୀ, ପଳେଇବି।
ପଳେଇବ ଆଉ ସୁଖ ସୁଖ କିଏ ଆସିବ?
ଏଇ ଯୋଉ ନା, ତୋ ବୋଉ କଣ କରୁଛି?
ବାସନ ବାସନ ମାଜି ଆସିବ ଆଉ
ଏଟା ଗୋଟେ ଶୋଇବି।
କଣ?
ମତେ ଥୋଉନୁ, ମୁଁ କାଟିବି। ତୁ ଭିଡ଼ିଓ ବନେଇବୁ ତାହେଲେ, ତୋତେ ଲାଜ ଲାଗୁଛି ଯଦି। ଖାଲି ମାଉସୀର ଭିଡ଼ିଓ ଦେଖିବ। ଶୁଣୁ, ଗୋଟେ ଚୁଲି କରେ, ଏଥିରେ ଜାଇଟା ବସେଇଦେବା। କଣ କହିଲୁ, ଜାଇ ଭାଜିଆ। ତତେ ଆସିଛି ଭଲ ମ। ଇଟା ଆଣୁ, ଛଅଟା ଇଟା ଆଣବ। ଏଇଟା ଭଲ ହେଇଛି ତ, ଆମର ପିକନିକ୍ ସ୍ପଟ୍ ଆଉ କଣ।
ଏଇଟା ଭଲ। ଏଇଠି
ହୁଁ, ଇଟା ନାହିଁ।
ଏଠି ଇଟା ନାହିଁ।
ୟାଙ୍କ ଘରୁ ଆଣୁ ଇଟା। ବାରିପଟ ମୁଁ ପଇସା ଧରିକି ବୁଲୁଥିଲି, ସେମାନେ ପକେଇଦେବି କୁଆଡ଼େ। ଏଇଠି ଇଟା ନାହିଁ ବେ, ନାହିଁ ଲୋ। ହ୍ୟାଲୋ ନାନୀ, ନା ଆଗ ଭୋଜି ଭାତ କରିଦେ, ତାପରେ ଗପ ସପ ହବା। କିନ୍ତୁ ମୁଁ ପଳେଇବି, 4ଟା ହେଲେ ପଳେଇବି।
ଦେ, ଅଦା କାଟିଦେ। ପୁଳିଆ ପକେଇବା ଅଦା ୟାକୁ ଭିଡ଼ିଓ କଲାଣି। ହଁ, ଭଲ ହବ। ପାଣି ଏଠି ବଜାରରେ ବହୁତ।
ଦାଦା, ଲୁଣ ଆଣିଲା ଖୁଡ଼ି। ଏ ଖୁଡ଼ି, ଜଲ୍ଦି ଲୁଣଟା ଆଣେ। ହଁ, ହାପି ନ୍ୟୁ ଇୟର।
ନା।
ନାନୀ ଦେଖ, ଆର ବର୍ଷ ବାହା କରିବ ତ। ସମସ୍ତେ ଯିବା ଆଉ। ହଁ, ଟିକେ କାମ ଦାମ କରନ୍ତା। ତୁ ଏଇ କାମ କରୁନୁ। ହଁ, ଯାହା ଗୋଟେ କାମରେ ଲାଗିଯାନ୍ତା କି କଣ କରିବ?
ୟା ପରେ ଯୋଉ ବେଡ଼ା
ଫେଣ୍ଟ ଫେଣ୍ଟ ଫେଣ୍ଟୁନୁ, ହାତରେ ଫେଣ୍ଟ। ଆଳୁ ଫେଟିବନି, ଟିକେ ଫେଣ୍ଟୁଛୁ। ଭିଡ଼ିଓ କରୁନୁ ଏମିତି ଏମିତି ଆଳୁ କର।
ମୁଁ
ଆଉ ତୁ ଯୋଉ ମୋର ଦେଖି ଦଉଛୁ।
ଦଧି ମନ୍ଥନରେ ମୀରା ଲାଗିଲେ।
ମୀରା ସବୁ ରୋଷେଇ କରିଦଉଛି, ଜାଣିଛୁ ନା? ତାଙ୍କର କାମ କରିଦଉଛି।
ହୁଁ, କରିଦଉଛି।
ଭଗବାନ ମତେ ଗୋଟେ ଝିଅଟେ ଦେଇଥାନ୍ତେ ମୋର, ମୁଁ ମାନେ ଯାହା କାମୁଡି ଜାମୁଡି ହଉଛି, କିଛି ନହେଲେ ପାଣି ପୁରେଇ ଦବ କି ଘର ଓଳି ଦବ, ଲୁଗାପଟା ଭାଙ୍ଗି ଦବ।
ସବୁ କରିଦବ ନା।
ମୋ ଶାଶୁରା ସବୁ କରିଦଉଛନ୍ତି ଯେ, ହେଲେ ବି
ଯାହା ହେଲେ ନେଇଛ ଝିଅଟା।
ଆସୁ ତା କରେ ସେ ଖାଲି
ସେ ଖାଲି
ଯା ମ। ଏଇ ଆମେ କେମିତି ଡାଲି ଫୁଟିବୁ?
ଆଉ ଗୋଟେ ପିଠା ଆଣୁନ।
ଆଳୁ ଫୁଟାନି, ଆଳୁ ଫୁଟିଲେ ବେଶୀ ହବ ନା, ଆହୁରି ପାଣି ଗରମ କରିବା।
ବେଶୀ ବହଳିଆ ହେଇଯିବ।
ନନା ଆସିଲାଣି, ଖାଇବେ ଥିଲା। ଆ ରହ, କଣ ହବ? ମୋ ଦାଦାଙ୍କର ଦାୟିତ୍ୱ ହେଲା ଚିକେନ ରାନ୍ଧିବାଟା। ଏ ଚୁଲି ଫୁଲି ଜଳୁନି, ମୋ ଦାଦା ଲେଞ୍ଜରେ ଓଦା ହେଇଗଲେଣି ରେ। ଚୁଲି ଜଳୁନି ଦାଦା? ଦାଦା ସିନା ଆସିଥିଲେ ବୋଲି ତମର ରୋଷେଇ କଲେ।
ଚୁଲି ଜଳୁନି।
ସବୁ ନେପଡ଼ା ନେପଡ଼ି ହେଇ ପଡ଼ିଛନ୍ତି। କି ଭୋଜି କର ମଜା! ମୋ ଖୁଡ଼ି କିଛି କରିନି। ତୋ ମୋ ପାଇଁ ହୀରା ମୋତି ମାଣିକ। ହେଇ, ମୋ କ୍ଲିପ୍ ନେଇକି କଣ ପଳେଇଛୁ?
ମୋ ମାଉସୀ କରୁଛି, ମୋ ଆଈ କରୁଛି।
ସେ କହିବ ପଚାରେ ସବୁ।
ଲୁଣ ପକେଇଦା, ପକାଇଲେ ଆହୁରି ପଡ଼ିବ।
ସଇଲାଣି ଯେ ଏଇ ପରୀକ୍ଷାଟା ଅଛି।
ଏଇଟା ଭଲ ହେଇଯିବ। ଏଇଟା ବଡ଼ କରିକି ହଉନି, ସେଟା ଭଲ।
ଲୁଣ ଅଲଣା ତ ହେଇଥିବ ନା। ଯାହା ଆଜି ଗୋଟେ ମଜାମସ୍ତି ହଉଛି। ଆଉ ଦାଦା, ଚିକେନ କେତେ ବାଟ ଗଲା? ଆମେ ଟିକେ ରିଲ୍ସ ବନଉଥିଲୁ, ଏଠି ଚିକେନ କଥା ଭୁଲି ଯାଇଛୁ। ମୁଁ ଦାଦାଙ୍କୁ କେତେ ଆଜି ହଇରାଣ କଲେଣି। ଆହା ଦାଦା, ଟିକେ ଆଉ ଟିକେ ପାଣି ଦବ।
ଏଇଟା କଷା ହଉଥିବ, ପାଣି ଦିଆହବ।
ଦାଦା, ଚାଖୁନ ଟିକେ, ଚାଖ। ବଡ଼ ଭାଇ, ଟିକେ ଚାଖିଦିଅ। ଝିଅ ଲୋ, ତୁ କୋଉଠି ଚାର୍ଜ ବସେଇ ଚାର୍ଜ ବସେଇ ଦବୁ। ବଡ଼ ବୋଉ ଦିଅ। ଆଉ ଖାଲି ମୋ ବାପା ବୋଉଙ୍କୁ ଟିକେ ମିସ୍ ହେଲା, ଆଉ ନନା ହେଇକା, ଭାଉଜ ହେଇକା। ଆମ ଫ୍ୟାମିଲି କେଡ଼େ ଗୋଟେ ହବ ତ?
ଗୋଟେ।
ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ଆଉ ଥରେ ଆସିଲେ କରିବା ଆଉ। ତୁ କରିଛୁ ଏଇ?
ମୁଁ କହିଛି।
ଏ ମୁଁ ଆଳୁ ଭଜାକୁ ଡାଲି ଖାଇଲି। ମୁଁ ଯିବି ଲୋ। ଏଇ ଆମେ ସାଙ୍ଗେ ସାଙ୍ଗେ ବାହାରିବା।
ବସ ପଡୁନୁ, ବସ ପଡ, ଯା ବସ ପଡ, ଯିବ ତ।
ଯିବାନି।
ଏ ମାଉସୀ, ଏଇ ଯାଉନି ଯାଉନୁ।
ଯାଉନୁ।
ରଖିଲୁ, ଆଇକି ରଖିଲୁ, ଆଇକି ଆଇକି ରଖିଲୁ। ଡାଲିଟା କିନ୍ତୁ ବଢ଼ିଆ ଜାଗାରେ ବଢ଼ା ହଉଛି, ପ୍ଲାଷ୍ଟିକ ଜାଗାରେ।
ଡାଲି ପିଇବି।
ସେଇଟା ଧରିବୁ କରିନୁ କାଇଁ ଧରିବୁ?
ନାଇଁ ନାଇଁ, ଭାତ ଖାଇବିନି, ଫୁଟ ନେଇଯାଅ।
ନାଇଁ, ତତେ କିଏ ଦଉଛି କି?
ଖାଇନି, ତାକୁ ଖୁଆଇବା।
ସେ ଖାଇନି କିଛି, 2ଟା ବେଳୁ ଗଲାଣି, 1 ବେଳୁ।
କହିଥିବ ଦେଶୀ କୁକୁଡ଼ା ଗୋଟେ ଆଣିବୁ।
ହଁ, ସେ ଚାରିଟା ବି କହିଥିଲି, ଚାରିଟା ଯେ ଦିଟା ଠିକ୍ ଅଛି। ଦେଖିଦେ ମଜାରେ। ଇଏ ନନ୍ଦୀ ନାନୀ ଯିବାକୁ ତ।